ମତେ ଟିକେ ଦେ। ଦବୁନି? ଦେ, ମତେ ଟିକେ ଦେ, ଦେ।
ମାଛ ପୁରା ଛଟପଟ ହଉଥିଲା, ମୁଁ କହିଲି ଫଟଫଟ କାଟ।
ତାପରେ ତମ ସବଜି ମସଲା ବୋଉ, ତାପରେ ତମର କରି ପାଉଡର। ଚିକେନ ହେଉ କି ମଟନ ହଉ, ତରକାରୀ ହଉ କି ଡାଲି ହଉ, ପକାନ୍ତୁ ବୋଉଙ୍କ ମ୍ୟାଜିକ ମସଲା ଅତି ଅଧିକ ସ୍ୱାଦ ପାଇଁ। ଆରେ ରେ ଆରେ, ये क्या हुआ? ଯିବା ଡ୍ୟୁଟିରେ। ମୁଁ ଘରକୁ ଆସି ସାରିଲିଣି। ଆସିକି ଏବେ ବସିକି ଏଡ଼ିଟିଂ କରୁଥିଲି। ଟାଇମ୍ ଏବେ ପାଖାପାଖି ହେଇଗଲାଣି କେତେଟା? 8:30 ଟାଇମ୍ ହେଇଗଲାଣି ସାଙ୍ଗମାନେ। ମୋତେ 3ଟାରୁ କେତେ 3ଟା ଖଣ୍ଡେ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା। କେଉଁଟା ଅଧା ଖଣ୍ଡିଆ, ଏମିତି ବହୁତ କିଛି ଭିଡ଼ିଓ ବି ହେଇଛି ଯେଉଁଗୁଡ଼ା ମୁଁ କମ୍ପ୍ଲିଟ୍ ବି ବିଲକୁଲ ବି କରିପାରିନି। ଷ୍ଟାର୍ଟ କରିଦେଇଛି, କମ୍ପ୍ଲିଟ୍ କରିନି। ଏମିତି ବହୁତ ଗୁଡ଼ାଏ ଭିଡ଼ିଓ ହେଇଗଲାଣି। ନର୍ମାଲ୍ ଯେଉଁମାନେ ବ୍ଲଗର, ସେମାନେ ଏ କଥା ସହିତ ବିଲକୁଲ ଏକମତ ଥିବେ ଯେ ଏମିତି ହୁଏ ବେଳେବେଳେ ଇସ୍ୟୁ। ଆଉ ଏଇଠି ଦେଖିପାରୁଥିବେ, ସାର୍ଙ୍କୁ ମୁଁ କହିଥିଲି ପିଆଜ ସାଇ ନେଇକି ଆସିବା ପାଇଁ। ଶୀତ ଦିନର ଖାସିୟତ ହେଉଛି ଏଇଆ କି ଏଇଭଳିଆ ଜିନିଷ ବହୁତ ଖାଇବାକୁ ମିଳେ। ରୁଟି ଫୁଟି ବନେଇବା। ଆଜି ଥଣ୍ଡା ଲାଗୁଛି ନା? ଇ ସି, ଆଜି ବହୁତ ପରିବା ଆସିଛି। କ'ଣ କ'ଣ ଆସିଛି କେତେ ଗୁରେ ତ। ଇଏ ମା, ବଢ଼ିଆ ମଜା ଲାଗୁଛି ଦେଖିଲା ବେଳକୁ। ହେ, କାଲି କ'ଣ ରୋଷେଇ କରିବା? ଆଣୁଛି, ଏଇଟା ନିଅ। ଏଇଟା ବି ଗୋଟେ ଅଛି। ମନ ଜାଣିକି ଜିନିଷଟା ହେଇଛି ନା। ମାରେ, କ'ଣ କରୁଛୁ? ବିସ୍କୁଟ କିଏ ଏମିତି କରେ? ଏମିତି ପାଣିରେ ଦେଇ ଚକଟନ୍ତି? ବାଇଆଣୀ, କ'ଣ କରୁଛୁ ଏଗୁଡ଼ାକ? ତ ଆମର ପରିବା ଆସିଛି। ଫାଷ୍ଟ ଆସିଛି ଗାଜର, ତାପରେ ଲୌକି ଏପଟେ। ତ ଗାଜର ହାଲୁଆ କରିଦେବା କାଲି ତାହେଲେ। ଆଉ ତା ସହିତ ଏଠି ଧନିଆ ପତ୍ର ଆସିଛି। ତା ସହିତ ଏଇଟା ଦେଖିପାରୁଥିବେ ଲେମ୍ବୁ, କଞ୍ଚା ଲଙ୍କା, ତା ସହିତ ପାଳଙ୍ଗ, ତା ସହିତ ଆମର ଏଇଟା କ'ଣ ପିଆଜ ସାଇ, ଆଉ ଆମର କାକୁଡ଼ି ଆସିଛି, ମୁଁ କହିଥିଲି ଗୁଆଁର, ଯେଉଁଟାକି ମୋର ଫେଭରେଟ୍। ଆଉ ତା ସହିତ ବନ୍ଧାକୋବି, ଫୁଲକୋବି 2ଟା, ବଢ଼ିଆ ବଢ଼ିଆ ବାଇଗଣ ଆସିଛି। ଆଉ ନାଡ଼ ଏଇଟା କାଢ଼ିକି ରଖା ହେଇଛି ଆମେ ଖାଇବା ବୋଲି। ଟମାଟର ଆସିଛି, କଞ୍ଚା କଦଳୀ ଆସିଛି। ଏତେ ଗୁଡ଼େ ପରିବା କେଉଁ ଖୁସିରେ ବୋଉ ଆଣିଛନ୍ତି? କେଉଁ ଖୁସିରେ? ଶିମ୍ବ, ତା ସହିତ ପୁଣି ଏଗୁଡ଼ା କ'ଣ କଲରା ଆସିଛି, କଲରା ଆସିଛି। ଆଉ ତା ସହିତ କ'ଣ ପୋଟଳ। ବୋପା ମା, ଅଲଗା ପ୍ରକାର ହେଇଗଲା ସବୁ। ଶୀତ ଦିନରେ ତ ଏଇଟା ମଜା, ସବୁ ପରିବା ଖାଇବାକୁ ମିଳିବ। ମାମା, ନାଇଁ, ସେମିତି କରନି। ଏବେ ତମର କରିଦେବି, କ'ଣ କରିଦେବି କୁହ? ମଟର ଗୁଡ଼େ ଅଛି, ଭାବୁଥିଲି ଘୁଗୁନି ବନେଇଦେବି ବୋଲି। କାଲି ହାଲୁଆ ବନା ହବ।
ବିନା ସୁଗର ବାଲା ଟିକେ ବାହାର କରିଦଉ ପୂର୍ବରୁ।
କାଲିର ପ୍ଲାନିଂ ବି ହେଇଗଲା ଯେ ଆମେ କ'ଣ କ'ଣ ବନେଇବୁ। ଆଳୁ ବି 2ଟା ଦେଇଥ, ନିଅ। ତ ଆଜି ଆମ ଘରେ ହବାକୁ ଯାଉଛି ବିନା ପିଆଜ ରସୁଣର ମଟର ତରକାରୀ। ମଟର ତ ପୁରା ସିଝିକି ଅଛି, ବେଶୀ କିଛି ଟାଇମ୍ ଲାଗିବନି ମୋତେ।
ପାଣି ପିଦେ, ପାଣି ପିଦେ, ପାଣି ପିଦେ।
ଏଟା କ'ଣ ଚାଲିଛି?
ପାଣି ପିଦେ, ହଁ, ପାଣି ପିଦେ।
ମାମା, ମେଡିସିନ ଖାଇଦିଅ।
ମାମା, ଭଲ ହେଇଯିବ, ଭଲ ହେଇଯିବ, କାଶ
ଭଲ ପିଲା, ଭଲ ପିଲା। ଯାଅ।
ଆସ ଆସ, ମୁଣ୍ଡ ବାଡ଼େଇ ହେଇଯିବ, ମୁଣ୍ଡ ବାଡ଼େଇ ହେଇଯିବ। ଚଲ ଚଲ, ପାଠ ପଢିବା, ଚଲ ପାଠ ପଢିବା।
ତ ବୋଉ ଆମର ଖୁସିରେ ପରିବାପତ୍ର ସବୁ କାଟିଦେଲେ। ଏତେ ପରିବାପତ୍ର ଦେଖି ତାଙ୍କର ଗୋଟେ ଜୋସ୍ ଆସିଗଲା ପରିବା କାଟିବା ପାଇଁ। କାଟି ସାରିଲା ପରେ କହିଲେ ସବୁ ଯାକ ଛାଣିକି ରଖିଦେବା ପାଇଁ। ମୁଁ ତ ବାରମ୍ବାର କହୁଥିଲି କି ଭାଜିକି ରଖିଦେବା, କାରଣ ଛାଣିକି ଖାଇବାକୁ ଇଚ୍ଛା ହେଉନି। କିନ୍ତୁ ବୋଉ କହିଲେ ନା ନା, ଛାଣିକି କରିବା ବେଶୀ ଟେଷ୍ଟ ଲାଗିବ। ତ ଏଠି ମୁଁ ସବୁ ଯାକ ପରିବାପତ୍ରକୁ ଏକାବେଳେ ପକେଇକି ଛାଣିଦେବାକୁ ଚେଷ୍ଟା କରୁଛି, କାରଣ ଅଲଗା ଅଲଗା କରିବା ପାଇଁ ମୋର ଆଉ ପେସେନ୍ସ ବିଲକୁଲ ବି ନଥିଲା। ତ ଏଠି ସବୁ ଯାକ ଛାଣାଛୁଣି କରିକି ମୁଁ ଅଲଗା କରିକି ରଖିଦେଲି। ତୁ କ'ଣ ଖାଉଛୁ ମାମା? କ'ଣ ଖାଉଛୁ? ଚାଉମିନ? ମତେ ଟିକେ ଦେ। ଦବୁନି? ଦେ, ମତେ ଟିକେ ଦେ, ଦେ, ମୁଁ ଖାଇବି। ପାଣି ପାଣି। ତୁ ମତେ ଚାଉମିନ ଦେ, ମୁଁ ପାଣି ଦେବି। ଆସେ, ଚାଉମିନ ଦେ ମତେ, ମୁଁ ପାଣି ଦେବି। ଓହୋ, ଚାଲ ଚାଲ ଚାଲ।
ପରିବା ତ ପରିବା, ବୋଉ ଆମର ସବୁ ଯାକ ପାଳଙ୍ଗକୁ ବି ବାଛି ବୁଛାଇକି ସଫା କରିକି ରଖିଦେଲେ। ଦେଖିପାରୁଥିବେ କେତେ ବଢ଼ିଆ ବେବି ପାଳଙ୍ଗ ଗୁଡ଼ାକ। ନର୍ମାଲ ବଡ଼ ବଡ଼ ପାଳଙ୍ଗ ଅପେକ୍ଷା ଏଇ ବେବି ପାଳଙ୍ଗ ଗୁଡ଼ା ଖାଇବାରେ ନା ଅଧିକ ସ୍ୱାଦିଷ୍ଟ ବି ଥାଏ ଆଉ ବହୁତ ଅଧିକା ନ୍ୟୁଟ୍ରିସନ୍ସ ବି ଥାଏ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. କ'ଣ ହେଇଛି ଆଜି? ଲାଇଟ୍ଟା ରିଫ୍ଲେକ୍ସନ୍ ହେଉଛି ଖାଲି। ଓହୋ, ମୁଁ କେତେ ଅବାଗିଆ ଦେଖାଗଲିଣି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 6:30 ଆଉ ଆମକୁ ଯିବାର ଅଛି ଅଫିସ୍। ଆଜି ମୋ ଘରେ କିଛି ସ୍ପେଶାଲ ସ୍ପେଶାଲ ବନାଉଛି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ବାକି ଉପରେ ଥଣ୍ଡା ତ ବହୁତ ହେଉଛି ସାଙ୍ଗମାନେ, ସକାଳୁ ଗାଧୋଇଲା ବେଳକୁ ଯେମିତି ଜୀବନ ପଳେଇଗଲା। ଚାଲ ଚାଲ ବନେଇବା। ଅଟା ତ ରାତିରୁ ମୁଁ ଅଲରେଡ଼ି ଦଳିକି ରଖିଦେଇଥିଲି, ଆଉ ଏଇଟା ଫ୍ରିଜ୍ରେ ଥିଲା ବୋଲି ବାହାରେ ରଖାହେଇଛି, ନହେଲେ ୟାକୁ ଗୋଳା କରିକିନି ରୁଟି ବେଲିଲା ବେଳକୁ ଜୀବନ ପଳେଇବ। ଇଏ ତ ଛଣାଛୁଣି ହେଇକି ଅଛି ଏକ୍ସଟ୍ରା, ଖାଲି ଏ କଖାରୁଟା କାଟାଗଲା ଆଉ ଏ ପିଆଜ ଟମାଟର କାଟାଗଲା। ଅଦା ରସୁଣର ପେଷ୍ଟ କାଲିଠୁ କରିକି ରଖିଦେଇଥିଲି। ତ ଚାଲ ଖାଲି ଖୁଡୁରୁ ଖୁଡୁରୁ କରିଦେବା ଆଉ ତରକାରୀଟାକୁ ବସେଇଦେବା। ତ ଏଠି ଇଏ ପଡ଼ିଗଲା ଆମର ସୋରିଷ ତେଲ, ତାପରେ ପଡ଼ିଲା ଶୁଖିଲା ଲଙ୍କା, ଜିରା, ପିଆଜ।
ଅଦା ରସୁଣ ପେଷ୍ଟ ପକା। ତା ମାଛକୁ ତୁ ଯୋଗାଡ଼ କର, ମୁଁ ଏଇଟା ବସଉଛି।
ମାଛଟା ତମେ କରିବ।
ମୁଁ କରିବି।
ତମେ କଡ଼କଡ଼ିଆ ମାଛ କରିବ, ଆମେ ସବୁ ଖାଇବୁ।
ପାଣିଆ ଖିଟା ରାଇ ରାଇ କରିବ ହେଲା।
କ'ଣଟା ପାଣିଆ ଖିଆ?
ଗୋଟେ।
ଏରା କ'ଣ ପାଇଁ ଧରିକି ଆଇଲ?
ନା, ଏଇଟା ରାଇଟା ଭଲ ଲାଗେ ତାର।
ଆଉ ମାଛ ଭଜା ପାଇଁ ଆଣିଛ ପୁଣି?
ଭଜା ଭଜା।
ବୋପା ମା!
ଭଜା ପାଇଁ 400 ମାଛ ଆଉ।
ହଉ ହେଲା ଆଉ।
ହେଲେ ମାଛ ପୁରା ଛଟପଟ ହଉଥିଲା, ବୋଇଲେ ଫଟଫଟ କାଟ।
କଥା ୟାଙ୍କର। ସକାଳୁ ସକାଳୁ ଗଲେ ଭଲ ମାଛ ମିଳେ ନା, ସେଥିପାଇଁ ବୋଧେ। ଆଉ ନେକ୍ସଟ ଟାଇମ୍ ଯେତେବେଳେ ଯିବ, ବୋଉକୁ ନେଇକିନି ଯିବ। ବୋଉ ତାଙ୍କର ମାଛ ବାଛିବେ, ଧରିକିନା ଆସିବ।
ଆରେ, ସେଇ କାମ ପ୍ରୋସେସ ସ୍ଲୋ ହେଇଯାଏ ତ।
ହଁ।
ଟାଇମ୍ ହେଇଗଲାଣି, ଚାଲ।
Okay.
ଭାତ ହେଇଗଲା।
ଭାତ ହବନି ଆଜି ପରା, ରୁଟି ହବ।
ରୁଟି ବନା।
ତାପରେ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ, ପଡ଼ିଗଲା ଆମର ହଳଦୀ ଗୁଣ୍ଡ, ଏଠି ପଡ଼ିଗଲା ଲଙ୍କା ଗୁଣ୍ଡ। ଆମର ଏଠି ମାଛ ଭଜା ପାଇଁ ପିଆଜ, ରସୁଣ, ଅଦା ଆଉ ଟିକେ ଜିରା ପଡ଼ିବ ଆଉ ଗୋଟେ ପେଷ୍ଟ ହବ। ଜଳିଗଲା ଜଳିଗଲା, ବଞ୍ଚିଗଲା ବଞ୍ଚିଗଲା। ତାପରେ ଆମର କଟା ଟମାଟର, ଏଥିରେ ପଡ଼ିଗଲା ଲୁଣ। ବୋଉଙ୍କ ସ୍ପେଶାଲ ମାଛ ଭଜା ପାଇଁ ଅଳ୍ପ ଟିକେ ଜିରା। ଏଠି କ'ଣ ଲାଗିଛି? ଯା ତଳକୁ ଯା। ଟିକେ ସମୟ ଘୋଡ଼େଇ ଦବା। ପଡ଼ିଗଲା ଆମର ସବୁ ଯାକ ସବଜି, ଏ ପଡ଼ିଗଲା ସବୁ ଯାକ କଖାରୁ। ତାପରେ ଆମେ ୟାକୁ ଦବା ଘାଣ୍ଟି, ତାପରେ ୟାକୁ ଦବା ଘୋଡ଼େଇ। ଦେଖରେ ପିଲେ ଚଢ଼େଇ। ବୋଉଙ୍କ କହିବା ହିସାବରେ ଶାଗ ପକେଇଦବା। କାଟିକି ପକେଇବି। ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ରକରେ କ'ଣ କାଟିବା?
ଚୁନ ଚୁନ କରି କାଟେ, ଲମ୍ବା ଲମ୍ବା ହେଇଯିବ।
ଶାଗ କଟା। ମୁଁ ବୁଝି ସାରିଲିଣି କ'ଣ ପାଇଁ ବୋଉ କହିଲେ ଏକାବେଳେ ଶାଗ ଫାଗ ପକେଇଦେ। ଶାଗର ଯେଉଁ ପାଣି ଅଛି ସେ ସବୁ ବାହାରିଯିବ ଆଉ ସେଇଥିରେ ଆମର ପରିବା ବି ସିଝିଯିବ। ହଁ ନା ବୋଉ?
ଲୁଣ ପକେଇ ଦେଇଛୁ ପରା?
ସବୁ ପକେଇ ଦେଇଛି, ଏଭ୍ରିଥିଙ୍ଗ ଘାଣ୍ଟି ଦେଇଛି ତମ ବୋହୁ। ଲାଷ୍ଟରେ ତମର ଯୋଉ ଅଛି ମ୍ୟାଜିକ୍ ମସଲାଟା, କରି ପାଉଡରଟା ପକେଇବା। ଆଉ ଇଏ ଏବେ ଆମର ମାଛ।
ଆଇଁଷ କରିବୁ କି?
ଏଇ ଛୋଟିଆଟା ଥାଉ, କାଇଁ ଆଇଁଷ କରିବ? ବଡ଼ କଡ଼ିଟା ତ ଆସୁଛି ନା ଆଇଁଷ ହେବା ପାଇଁ। ବୋଉ ଏଇଟା ତାଙ୍କର ମାଛ ଫାଛ ପୁରା ଧୋଇକି ରଖିଛନ୍ତି। ଏଇଟା କି ମାଛ ବୋଉ?
ଏଇଟା କି ମାଛ ଜାଣିଛୁ କି? ମୁଁ ଜାଣିନି।
ରୋହି।
ରୋହିଟା ବୋଧେ।
ଦେଖିକି ତ ଲାଗୁଛି କାତି ଗୁଡ଼ାକ। ମୋତେ ଅବଶ୍ୟ ମାଛ ଚିହ୍ନି ଆସିନି। ପଡ଼ିଗଲା ହଳଦୀ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ତାପରେ ବୋଉ ଏଥିରେ ଦେଲେ ଅଳ୍ପ ଟିକେ କର୍ଣ୍ଣଫ୍ଲୋର କୁଡ଼ୁକୁଡ଼ିଆ ହେବା ପାଇଁ। ତାପରେ ବୋଉ ତାଙ୍କର ଡବାରୁ ବାହାର କଲେ ଚାଉଳ ଚୁନା। ଆମ ଓଡ଼ିଆ ଘରେ ଚାଉଳ ଚୁନା ହିଁ ୟୁଜ୍ ହୁଏ ସବୁ ଜିନିଷ କୁଡ଼ୁକୁଡ଼ୁ କରିବା ପାଇଁ। ଆଜିକାଲି କର୍ଣ୍ଣଫ୍ଲୋର ଫର୍ଣ୍ଣଫ୍ଲୋର କେତେ କ'ଣ ବାହାରିଗଲାଣି। ତାପରେ ବୋଉ ବନେଇଥିଲେ ଯେଉଁ ପେଷ୍ଟ, ପିଆଜ, ରସୁଣ, ଅଦା ଆଉ ତା ସହିତ ଜିରା ସବୁ ମିଶେଇ ମୁଶାଇକିନା ଗୋଟେ ପେଷ୍ଟ ହେଇଛି। ତ ବୋଉ ସେଇ ପେଷ୍ଟଟାକୁ ଏବେ ଏଇଥିରେ ପକେଇଦେଲେ। ଏବେ ୟାକୁ ଗୋଳେଇ ଦିଆ ହବ। ଲୁଣ
ଜିନିଷଟା ପଡୁନି।
ଭୁଲିଗଲେ ବୋଉ, ମୁଁ ମନେ ପକେଇଥିଲି। ତାପରେ ତମ ସବଜି ମସଲା ବୋଉ, ତାପରେ ତମର କରି ପାଉଡର ହେଇଯିବ।
ତାପରେ ଇଏ ପରେ ରାଶି ଟିକେ କାଟେ।
ରାଶି ମୋ ମମି ରାଶି ପଠେଇଥିଲା, ସେଇଦିନଠୁ ଆମ ଘରେ ବଳିଛି। ଇଏ ପଡ଼ିଗଲା ଛଡ଼ା ହେଇଥିବା ରାଶି। ଲାଷ୍ଟରେ ମ୍ୟାଜିକ୍ ମସଲା ପଡ଼ିଲା, ବୋଉଙ୍କ ମ୍ୟାଜିକ୍ ମସଲା। ଚିକେନ ହେଉ କି ମଟନ ହଉ, ତରକାରୀ ହଉ କି ଡାଲି ହଉ, ପକାନ୍ତୁ ବୋଉଙ୍କ ମ୍ୟାଜିକ୍ ମସଲା ଅତି ଅଧିକ ସ୍ୱାଦ ପାଇଁ।
ଏପଟେ ବୋଉଙ୍କର ତେଲ ପୁରାପୁରି କଡ଼ କଡ଼ ତଡ଼ ତଡ଼ ହେଇକିନି ପୁରା ଗରମ ହେଇଗଲାଣି। ଏପଟେ ୟାଠୁ କିଛି ବି ଆବାଜ ଶୁଭା ଯାଉନି। କ'ଣ କରିବା? ମାଛ କିଛି ଏବେ ଏଇଭଳିଆ ଦେଖାଯାଉଛି। କୋଟିଂ କରି କରିକି ମାଛକୁ ପକେଇବେ।
ମାଛ ଭଜା ପିଇସା କରୁଥିଲେ ସେ ମାଛ।
ଯେତେ ଥର ଆମ ଘରେ ମାଛ ଭଜା ହବ, ବୋଉ ଗୋଟିଏ ଲାଇନଟା ସବୁବେଳେ କହିବେ, ମାଛ ଭଜା ପିଇସା ବନେଇଥିଲେ। 2 ଥର ମାଛ ଧୋଇଥିଲେ, ସେଥିରେ କ'ଣ କ'ଣ ପକେଇଥିଲେ, କି କି ପାଉଡର ଗୋଳେଇଥିଲେ, କ'ଣ ବୁଟ ପାଉଡର, ଚାଉଳ ପାଉଡର, ଆଉ କ'ଣ
କି କି ପାଉଡର ମୋର? କରି ପାଉଡର,
କରି ପାଉଡର ନା ବୋଉ
କେତେ ପ୍ରକାର ପାଉଡର ପକେଇଥିଲେ।
ସେ କେତେ ପ୍ରକାର ପାଉଡର ପକେଇ କ'ଣ ଥରେ ମାଛ ଭଜା ଦେଇଛନ୍ତି ଯେ ବୋଉ ସେଇ ମାଛ ଭଜାଟାକୁ ଏତେ ଦିନ ହେଲାଣି ଖୋଜୁଛନ୍ତି। ଆଚ୍ଛା, ଆମ ପାଇଁ ମାଛ ଭଜା ପଠେଇ ଦିଅ।
ପିଇସା ଦଉନାହାନ୍ତି।
ପିଇସା ଆଉ ଦଉନାହାନ୍ତି? ଥରେ ଖୁଆଇଦେଲେ ତମକୁ, ଛାଡ଼ିଦେଲେ। ତାପରେ ନେକ୍ସଟ ଟାଇମ୍ ଗଲେ ତାଙ୍କଠୁ ରେସିପିଟା ଶିଖିକି ଆସିବା।
ଦାଢି ଘଷି ଆଉ ତାର
ତାର କ'ଣ?
ଦାଢି ଘଷି ଆଉ ଦାଢି ହଲଉନି।
ଦାଢି ଘଷି, ତାଙ୍କର ଦାଢି ଏବେ କାଟି ଦେଇଛନ୍ତି ନା?
ନା।
ମୁଁ ତ ଯୋଉ ଲାଷ୍ଟ ଟାଇମ୍ ଦେଖିଥିଲି ତାଙ୍କ ଦାଢି କଟି ଯାଇଥିଲା ବୋଲି ମୁଁ ଚିହ୍ନି ପାରିଲିନି।
ହଁ, ସେ ଯାଇଥିଲେ ତିରୁପତି ଯେ ସେଥିପାଇଁ କାଟି
ହଁ, ତାଙ୍କୁ ମୁଁ ଚିହ୍ନି ପାରିଲିନି ଟୋଟାଲି। ତାହେଲେ ପିଇସା କ'ଣ ବଢିଆ ରୋଷେଇ କରନ୍ତି ନା କ'ଣ? ବହୁତ ଭଲ।
ବହୁତ।
ଇସ୍। ତମେ ପିଇସାଙ୍କଠୁ ରୋଷେଇ ଶିଖିଛ? ଦେଖ, ତମ ବାହାଘର 16 ବର୍ଷରେ ହେଇଯାଇଥିଲା ନା?
17।
17 ବର୍ଷରେ। ତମେ ପୋଲିସରେ କେସ୍ କରିଦେଲନି?
କାହା ନାଁରେ କେସ୍ କରିବେ?
କହିଥାନ୍ତ ମତେ ଅଣ୍ଡର ଏଜରେ ବାହା କରିଦେଲି,
ମୋ ପୁଅ ଆଇଲା ଯେ ଆଉ ଦି ପିସ୍ ଧରିକି ଆଇଥାନ୍ତାନି?
ଆମେ ଟିକେ ଖାଇଥାନ୍ତେ।
ନା, ରାତିକି ଯଦି କରିବ ବୋଲି ତୋର ପ୍ଲାନ୍ ଥିଲା, ଆଉ ଦି ପିସ୍ ଧରିକି ଆଇଥାନ୍ତା।
ସିଏ ଟିକେ କମ୍ କମ୍ ଧରିକି ଆସୁଛନ୍ତି ଆଉ।
ଭଲ କରିଛୁ, କମ୍ ଆଣିଛୁ। ମୁଁ ଭାବୁଛି ଯଦି ଏଇଟା ଏକା ସାଥିରେ ହେଇଥିଲେ ସମାନ ହେଇଯାଇଥାନ୍ତା।
ହଁ। ପଡ଼ିଗଲା କରି ପାଉଡର, ଘାଣ୍ଟି ଦବା। ପଡ଼ିଗଲା ଧନିଆ ପତ୍ର। ତ ଇଏ ପାଖାପାଖି 10 ମିନିଟ୍ ହେଲାଣି ବସିଛି।
ହେଇଗଲା, ପୋଡ଼ିଗଲା କଣ?
ସମସ୍ତଙ୍କର ଟିଫିନ୍ ପ୍ୟାକ୍ ହେଇସାରିଲାଣି। ଏବେ ମୁଁ ଟିକେ ଖାଇଦେବି ଗୋଟେ ରୁଟି। ଗରମ ଗରମ ରୁଟି ଏତେ ମୁଁ କେବେ ଖାଇନଥିଲି। ସବୁଦିନେ ସବୁ କରି କୁରାକି ଖାଇଲା ବେଳକୁ ରୁଟି ଗୁଡ଼ା ଥଣ୍ଡା ହେଇଯାଏ। ତାୱାରୁ ଯେଉଁ ରୁଟିଟା ବାହାରୁଛି ତାର ଟେଷ୍ଟ ହିଁ ଅଲଗା। ଆରେ ରେ ଆରେ, ये क्या हुआ? ଯିବା ଡ୍ୟୁଟିରେ। ଏମିତି ନା ଡ୍ୟୁଟି କରି କରି ମୋତେ 60 ବର୍ଷ ହେଇଯିବ, ମୁଁ ବୁଢ଼ୀ ହେଇଯିବି, ତାପରେ ମୁଁ ପାକୁଇ ହେଇଯିବି, ତାପରେ ମୋର ଦାନ୍ତ ଝଡ଼ିଯିବ, ଖାଇ ପିଇ ପାରିବିନି। ସୁପ୍ର ଖାଲି ରେସିପି ଛାଡ଼ିବି, ତାପରେ ଓନ୍ଲି ସୁପ୍। ହଁ, ମୁଁ ମରିବା ପର୍ଯ୍ୟନ୍ତ ଛାଡ଼ିବି। ମରିବା ପର୍ଯ୍ୟନ୍ତ ମୋର ଗୋଟେ ଡକୁମେଣ୍ଟାରୀ କରିକି ରଖିଥିବି ୟୁଟ୍ୟୁବରେ। କରମଙ୍ଗା ଆଜି ବହୁତ ତୋଳୁଛନ୍ତି। ହଁ, କରମଙ୍ଗା ତ ହେଇଛି। ଗୋଲାପ ଫୁଲ ହେଇଛି, ଗୋଲାପ ଫୁଲ, ସୁନ୍ଦରିଆ ଗୋଲାପ ଫୁଲ ହେଇଛି। ଓ ମାଇ ଗଡ୍, ବଢ଼ିଆ ଦେଖାଯାଉଛି। ଏ ଦୁଇଟା ଗୋଲାପ ଫୁଲ ଆଉ ଗୋଟେ ଦିନ ରହିବାକୁ ଦେବା, କାଲି ସକାଳେ ୟାକୁ ନେଇଯିବା, ଆମର ଗ୍ରୀନ୍ ଟିରେ ପକେଇବା। ଆଜି ମୁଁ ସକାଳେ ବାହାରକୁ ଆସିନି ବୋଲି ଏଇ ଦୁଇଟା ଗୋଲାପ ଫୁଲକୁ ଦେଖିପାରିଲି ନାହିଁ। ଏଇଟା କିଏ? କ'ଣ ଏଟା? ଏ ଫର୍ ଭାୟୋଲିନକୁ ସେମିତି କହୁଛି ସେ।
E for violin.
ପାଠ ପଢୁଛୁ ତୁ? ଶୁଣ ଶୁଣ, ଡବ୍ଲ୍ୟୁ ୱାଚ୍, ୱାଚ୍। ତ ମାମାର ମୋର ଗୋଟେ ଚିଚି କରିବୁ। ଆଜି ମାମାର ମୋର ଗୋଟେ ନୂଆ ଖେଳ ଖେଳୁଛୁ, ସେଟା ହଉଛି ଟୁ ଖେଳ। ଓହୋ ସାଙ୍ଗମାନେ, ମାମାର ମୋର ଗୋଟେ ନୂଆ ଖେଳ ଖେଳୁଛୁ। ଆମର ନୂଆ ଖେଳ ନାଁ ହଉଛି ଟୁ। କି ଖେଳ? ଟୁ। ଚାଲ ଟୁ କରିବା, ଟୁ କର, ଟୁ କର। ହଁ, ମୁଁ କରିବି, ମୁଁ ବାଡ଼ି ଧରୁଛି। ଚାଲ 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 ଚାଲ। କିଏ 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 କିଏ? ଏଇଟା ବାପା ଅଛନ୍ତି। କାହାକୁ କରିବା ଟୁ? ବାପା କରିବା, ବାପା କରିବା। ମତେ ମତେ।
ଦେ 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 ତତେ ଟୁ ତୁ ଟୁ ତୁ ଟୁ ତୁ ଟୁ। ମାମା, ମାମାର ଟୁ ଟୁ ଟୁ, ପଛପଟେ କର ଟୁ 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 ଟୁ। ମାମା ତୁ ତୁ ତୁ, ମାମା ତୁ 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 ତୁ, ମାମା ମାମା ଟୁ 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 ଟୁ। ମାମା ଟୁ ଟୁ ଟୁ। ମୁଁ ଟୁ କରିବି, ମୁଁ ଟୁ କରିବି।
ରେଶମା, ଗରମ ତେଲ ସେଇଠି ହେଲା ରେଶମା।
ଟୁ ୟା ଟୁ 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 ନାହିଁ, ମତେ କାଟିଲାଣି। ଆଉ ଟୁ ନାହିଁ, ମୁଁ ବସିବି। ଆଉ ଟୁ ନାହିଁ, ମୁଁ ଭିତରକୁ କରିଦେଇଛି, ଭିତରକୁ।
ବାଜିଯିବ ରେଶମା।
ଟୁ ଆଉ ନାହିଁ, ଆଉ ଟୁ ନାହିଁ, ଆଉ ଟୁ ନାହିଁ। ଚାଲ, ତିନି ତିନି, ମେଡିସିନ ମେଡିସିନ ମେଡିସିନ। ହଁ, two two, first medicine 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 medicine. ହଁ, ଭେରି ଗୁଡ୍।
ଆଜି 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 ତତେ ଦଉଛି।
ଆଜି ତତେ ମାଉଚ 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 ମାଉଚ।
ମୁଁ ବାହାର କରିବି।
କଚ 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 କଚ। ଧୂଆଁଧାର ଦୌଡ଼ା ଦୌଡ଼ି ପରେ ଭାତ ଆମର ଆଜି ବସିଛି। ଆଜି ଘରେ କିଛି ରୋଷେଇ, ଓନ୍ଲି ଖାଲି ଭାତ ଯାହା ହେଉଛି। ଭାତ ସହିତ ଗୋଟେ ପାଣିଆ ଖିଆ ମାଛ ଝୋଳ ହେଇଛି। ମୁଁ ତ ଖାଇବିନି ମାଛ, ମୁଁ ଖାଲି ଝୋଳ ସହିତ ଭାତ ଖାଇବି। ଆଉ ତା ସହିତ ମଟର ଘୁଗୁନି ଅଛି, ତା ସହିତ ମାଛ ଅଛି, ଯେଉଁଟା ସେମାନେ ମା ପୁଅ 2 ଜଣ ଖାଇବେ। କିଛି କାମ ନାହିଁ ଆଜି। ଏପର୍ଯ୍ୟନ୍ତ ଡ୍ରେସ୍ ବି ଚେଞ୍ଜ କରିନି। ଟାଇମ୍ ଆସିକି 9:30 ହେଇଗଲାଣି। ସାର୍ ଆମର କାଲି କ'ଣ ଗାଜର ହାଲୁଆ ଟିକେ ଖାଇବେ ବୋଲି କେତେ ପରିଶ୍ରମ କରିକିନି ଗାଜର କୁରି କାରିକିନି ଆଣିକି ପକେଇଲେଣି। ସ୍ତ୍ରୀ ଟିକେ ଗାଜର ହାଲୁଆ ବନେଇକି ସାର୍ଙ୍କୁ ଖୁଆଇ ପାରୁନି। 2-3 ଦିନ ହେଲାଣି, ସାର୍ଙ୍କର ବହୁତ ଇଚ୍ଛା। କ'ଣ କରୁଛୁ?
ଖାଇବା ଖାଇବା ନା।
ଗାଡ଼ିରେ କ'ଣ କରୁଛୁ? ଏଇଟା କ'ଣ? ଏଇଟା କ'ଣ? ତୁ ଜାଣିଛୁ ନା, ମତେ କ'ଣ ପଚାରୁଛୁ? ଏଇଟା କ'ଣ? ଏଇଟା କ'ଣ? ଏଇଟା କାର। ଏଟା କାର ବି ନୁହଁ। ତାଙ୍କର ଏଟା ଗୋଟେ ମାଲିସ ପାର୍ଲର ଚାଲିଛି। ଏଠି ମାଲିସ ଫାଲିସ ସବୁ ସେ ଦଉଛି। ତୁ ମାଲିସ ଖାଇବୁ? ତତେ ଦଉନାହାନ୍ତି, ଖାଲି ବାବା।
ହଁ, ସେଇ ଜାଗାଟା କଲ।
ଦଉଛନ୍ତି। ତତେ ମାଲିସ କରୁନାହାନ୍ତି?
ଆଉ ସଣ୍ଡାଟା, ହଁ, ଆଉ ଟିକେ ବାସ୍। ରେଶମା, ଟିକେ ବଳ ଲଗାନା ତୁ।
ମାଲିସ ମାଲିସ। ଇ ସିଏ ମାମାର କି ମାଲିସ! ମାମା, ତୁ ମାଲିସ କରି ଜାଣିଛୁ? ଜେଜେ ନାତୁଣୀ ଦି ଜଣ ଯାକ ମିଶିକିନି ପୁରା ମାଲିସ କରିବାରେ ବ୍ୟସ୍ତ ହେଇଗଲେଣି। ମାମା, ମାଲିସ କରୁଛୁ? ଇସି, ମାମା, ମାଲିସ କେମିତି ଲାଗୁଛି?
ମଶା ବାଡ଼େଇଲା ଭଳିଆ, କିଛି ମତଲବ ନାହିଁ ତାର। ହାତ ଖାଲି ଥୁଆ ହେଲା ଭଳିଆ ଲାଗୁଛି। ସିଏ ନିଜେ ତେଲର ମଜା ନଉଛି, ଆଉ କିଛି ନୁହେଁ।
ସେ ଖାଲି ତେଲରେ ଏମିତି ଏମିତି ଘାଣ୍ଟୁଛି।
ନା, ଆଉ ଟିକେ ଉପରକୁ କୋଉଠି କଲ।
ଛାଡ଼, ମୁଁ ଗୋଟେ ବଢ଼ିଆ ଷ୍ଟାଇଲ।
ହଁ, ସେଇ ଜାଗାଟା।
ଉଠି ହବନି ଆଉ, ବହୁତ କାମ ହେଇଗଲା, ଆଉ ଶୋଇବା। ଆଉ ଉଠି ହବନି। ମୁଁ ଉଠିବିନି, ଜମା ଉଠିବିନି। ଆମର ଫାଇନାଲି ପ୍ଲାନିଂ ହେଲା ଚକଡ଼ା ଚକଡ଼ି ହବ। ବୋଉଙ୍କ ହାତ ତିଆରି ଚକଡ଼ା ଚକଡ଼ି ଆମେ ସବୁ ଖାଇବୁ। ତ ସାଙ୍ଗମାନେ, ବ୍ଲଗ୍କୁ ସକାଳୁ 7:30 ହେଲାଣି ବସିକି ଏଡ଼ିଟିଂ କରୁଛି। କାଲି ଆଉ କିଛି ଏଡ଼ିଟିଂ କରିନି। କାଲି ଗୋଟେ ବହୁତ ଅଧିକା ମସ୍ତି ମୁଡ଼ରେ ଥିଲି। ତ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ନୂଆ ଭିଡ଼ିଓରେ। ବାଏ।